ହ୍ୟାଲୋ, ହାଇ, ନମସ୍କାର। Welcome back to Titli Gulab YouTube channel. ବହୁତ ବର୍ଷ ପରେ ପୁଣି ମୁଁ ମୋ ମାମୁଁ ଘରକୁ ଆସିଛି। ଆଜି ଆମେ ମାମୁଁ ଘର ସାଇଡ଼ରୁ ସବୁ ବନ୍ଧୁବାନ୍ଧବ ଏକାଠି ହେଇଛୁ। ଆମ ମାମୁଁ ଘର ଗାଁରେ ବହୁତ ବଡ଼ ଗୋଟେ ଅନୁଷ୍ଠାନ ହେବ ଆଜି ଆଉ କାଲି। ସେଇଟା ହେଉଛି ଶ୍ରୀ ରାମକୃଷ୍ଣ ପରମହଂସ ଦେବଙ୍କର ମନ୍ଦିର ପ୍ରତିଷ୍ଠା। ମାମୁଁ ଘର ସାଇଡ଼ରୁ ପୁରା ଏ ଟୋଟାଲ ଗାଁ, ମାମୁଁ ଘର ଯେତେ ଜଣ ପ୍ରାୟ ସଦସ୍ୟ ସମସ୍ତେ ରାମକୃଷ୍ଣ ପରମହଂସ ଦେବଙ୍କ ଦୀକ୍ଷାରେ ଦୀକ୍ଷିତ। ଆଉ ସେଥିପାଇଁ ହିଁ ସମସ୍ତେ ମିଶିକିନା ମନ୍ଦିରଟି ବନେଇଛନ୍ତି। ଆଉ ମୋ ଅଜାଙ୍କର ବହୁତ ବଡ଼ ଇଚ୍ଛା ଥିଲା ଏ ମନ୍ଦିର ବନେଇବା ପାଇଁ। ଅଜା ଜାଗା ଦାନ କରିଛନ୍ତି ମନ୍ଦିର ପାଇଁ ଆଉ ଷ୍ଟାର୍ଟ ବି କରିଥିଲେ। ଅନଫର୍ଚୁନେଟଲି ଅଜା ଏବେ ଆମ ପାଖରେ ନାହାନ୍ତି, ତ ତାଙ୍କ ଇଚ୍ଛାଟା ପୂରଣ ହେବ। 108 କଳସ ଉଠା ହେବ। ତ ରେଡ଼ି ସବୁ ହେଇଗଲାଣି, ଜଷ୍ଟ ଆମେ ଏବେ ବାହାରିବୁ। ତ ସେପଟେ ସବୁ ବହୁତ ସାରା ସାଉଣ୍ଡ ହେଉଛି, ମାଇକ୍ ବାଜୁଛି ବୋଲି ମୁଁ ଟିକେ ବାରିଆଡ଼କୁ ଆସିଛି। ବ୍ୟାକଗ୍ରାଉଣ୍ଡରୁ ଦେଖିପାରୁଥିବେ କେମିତି କ'ଣ ମନ୍ଦିର ପ୍ରତିଷ୍ଠା ଆମର ଚାଲିଛି। ବନ୍ଧୁବାନ୍ଧବ ଆସିଛନ୍ତି। ମୁଁ ଟ୍ରାଏ କରିବି ମୋ ଭିଡ଼ିଓରେ ସବୁ କିଛି ଦେଖାଇବା ପାଇଁ। I Hope ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ସହିତ କମେଣ୍ଟ କରିବେ।
ନଟ ଜାଲ ନେଇଛନୁ, ଜାଲ।
ଯାଅ ଯାଅ ଯାଅ। ଡୁଡୁ ଦେଖି ହାଇ କରିଦେଲୁ, ହାଇ କରିଦେ, ହାଇ। ଲିଲି ମାଉସୀଙ୍କ ଝିଅ ଡୁଡୁ ଦେଖ କେତେ ବଡ଼ ହେଇଯାଇଛି। ଲାଷ୍ଟ ଟାଇମ୍ ବହୁତ ଛୋଟ ହେଇଥିଲା, ଦେଖା ହେଇଥିଲା, ଆଉ ଏବେ ଦେଖା ହଉଛି ଆମ ମାମୁଁ। ଏଇଟା କାନ ଫୁଲ। ହଁ। ହଁ, ତୁ ଏମିତି ଲଗେଇବୁ। ଆଉ ଏଇଠି ଗୁନୁ, ଆଉ କିଏ ଅଛି? ଆସରେ, ଆଉ କେହି ନାହାନ୍ତି। ନାହାନ୍ତି। ସକାଳୁ ସମସ୍ତଙ୍କ ପାଇଁ ଆଳୁ ଭଜା ଚାଲିଛି ଚୁଲିରେ। ସମସ୍ତେ ଏଇନେ ପଖାଳ ଖାଇବୁ।
ଚାଲ ଚାଲ ଯିବା। ପୁଷ୍ପାଞ୍ଜଳି ବସେଇ ଭାଜି ଦିଏ, ଟିକେ କଞ୍ଚା ଅଛି। ହଁ, ଆଉ ତାହେଲେ ମୁଁ ଘୋଡ଼େଇ ଦେଇଥିଲି, ସେଇ ପାଇଁ ଅଳ୍ପ ଟିକେ ଦେଇଥାଅ।
ଆଜିର ଯଜ୍ଞରେ ମାମୁଁ ମାଇଁ ହେଉଛନ୍ତି କର୍ତ୍ତା ଆଉ କର୍ତ୍ତି। ମାଇଁକୁ ଦେଖିନିଅ, କେତେ ସୁନ୍ଦର ଦେଖାଯାଉଛନ୍ତି। ଭଗବାନଙ୍କର ଏଠି ପ୍ରାଣ ପ୍ରତିଷ୍ଠା ପାଇଁ କଟକ ଆଉ ଭୁବନେଶ୍ୱରର ଶ୍ରୀରାମକୃଷ୍ଣଙ୍କ ମିଶନରୁ ମହାରାଜ ମାନେ ଆସିଛନ୍ତି। ବଡ଼ ମହାରାଜ ଏଠି ଭଗବାନଙ୍କର ପୂଜା କରୁଛନ୍ତି। ଆଉ ଏଠି ନେକ୍ସଟ ପୂଜା ପାଇଁ ଫଳମୂଳ କଟାକଟି ପ୍ରିପାରେସନ୍ ଚାଲିଛି।
ସୁଶ୍ରୀକୁ ଦେଖ, ଯାଇଥିଲା ଆମ ଘରକୁ, କେଡ଼େ ଛୋଟ ଥିଲା, ଏବେ ବଡ଼ ହେଇଯାଇଛି। କି କଥା କହୁଛି ସୁଶ୍ରୀ, ଦେଖ ଦେଖ। ୟେସ୍, ଚା ହେଇନି ଗରମ। ଆଉ ସୁମିରାଣୀ ଏଇଠି ଖାଉଛି ପଖାଳ ଭାତକୁ ଭଜା। ତାକୁ ମୁହଁ ଦେଖିବାକୁ ବହୁତ ଲାଜ ଲାଗୁଛି। ଦେଖ ଦେଖ, ଇଏ ମୋର ସବୁ ସାନ ଭଉଣୀମାନେ। ଇଏ ମାଉସୀ ଝିଅ, ଇଏ ସୁଶ୍ରୀ ହେଉଛି ଆମ ମାମୁଁ ଝିଅ। ଏଇ ବୁଲବା। ମୁଁ ବି ଏଠି ପଖାଳ ଭାତ ଆଉ ଆଳୁ ଭଜା ଖାଇବାକୁ ବସି ପଡ଼ିଛି। ନର୍ମାଲି ତ ମୁଁ ଘରେ ପଖାଳ ଖାଏନି, କିନ୍ତୁ ମାମୁଁ ଘରକୁ ଆସିଲେ ମୁଁ ସବୁବେଳେ ପଖାଳ ହିଁ ଖାଇବା ପସନ୍ଦ କରେ। ଦେଖନ୍ତୁ ରୋଷେଇ ଶାଳ। ଆଜି ପୁରା ଗାଁ ଲୋକ ଖାଇବା ସହିତ 5ଟି ପଞ୍ଚାୟତରୁ ବି ଲୋକ ଆସିବେ। ରାତି 3ଟାରୁ ରୋଷେଇ ଚାଲିଛି। ବହୁତ ବର୍ଷ ପରେ ଯେହେତୁ ସବୁ ବନ୍ଧୁବାନ୍ଧବ ଏକାଠି ହେଇଛୁ, ସେଥିପାଇଁ ଫଟୋ ଉଠା ଉଠି ଏବେ ହେବ, ମେମୋରିକୁ ଷ୍ଟୋର୍ କରାହେବ ଫୋନ୍ରେ।
ଇଆଡ଼େ ନା ସିଆଡ଼େ କ'ଣ ଇଆଡ଼େ?
କ୍ୟାମେରାମ୍ୟାନ୍ ଅଛନ୍ତି, ଭଲ ଉଠେଇଦେବେ। ଆଉ ଥରେ ଉଠେଇବା।
ତାହେଲେ ବିକ୍ରି ହବ, ଆମର ଟିକେ ବସିକି ବୁଝାବୁଝି କରିବୁ।
କୋଉଟା? ଆରେ କ'ଣ ହେଇଛି ଫଟୋଟା? କ'ଣ ଖରାପ ଦେଖାଯାଉଛି? ବଢିଆ ଲାଗୁଛି ଫଟୋଟା। ହଁ, ଠିକ ଅଛି, ବଢିଆ ଅଛି। ଇଏ କହିଲା। ନାଇଁ ନାଇଁ, ଇଏ ବି ହେଇପାରିବନି। ନାଇଁ ନାଇଁ, ଇଏ ହେଇପାରିବନି। କେତେଟା ଜାଗାରେ ତମେ ଯୋଉ ଲିଷ୍ଟ କରିବ।
त्वयैकया पूरितमम्बयैतत् काते। स्वर्गभूताय देवी स्वर्गमुक्ति प्रदायिने त्वं स्तोतास्तु एका मा भवन्तो परमोक्तयः। विश्वेश्वरि पाहि विश्व त्वमेश्वरी देवी चराचरस्य। महेशरूपेण यथा स्थितासि आपांशरूपास्थितया त्वयेत।
ପୂଜାପୂଜି ସବୁ ସରିଲା ପରେ ଏବେ ଲାଷ୍ଟକୁ ପୂର୍ଣ୍ଣାହୁତି ହେବ। ଆଉ ମୋ ଭିଡ଼ିଓଟି ବି ମୁଁ ଏଇଠି ଶେଷ କରୁଛି।